ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ବିଶ୍ୱ ପ୍ରସିଦ୍ଧ ବୌଦ୍ଧ ମହାବିହାର ଉଦୟଗିରିଠାରେ ଗତ 12 ତାରିଖରୁ ଆରମ୍ଭ ହୋଇଥିବା ଗୁରୁ ପଦ୍ମସମ୍ଭବ ଅନ୍ତର୍ଜାତୀୟ ବୌଦ୍ଧ ସମ୍ମିଳନୀ ଉଦଯାପିତ ହୋଇଯାଇଛି। ଏଥିରେ ସମୂହ ପ୍ରାର୍ଥନା ସଭାରେ 17ଟି ଦେଶରୁ 1500ରୁ ଅଧିକ ବୌଦ୍ଧ ଗୁରୁ, ବୌଦ୍ଧ ଭିକ୍ଷୁ ଯୋଗ ଦେଇଥିଲେ। ଶାନ୍ତି ଶୃଙ୍ଖଳାରେ ମହାସମାବେଶ ଶେଷ ହୋଇଥିବାରୁ ଓଡ଼ିଶାବାସୀ ଯାଜପୁର ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଇଥିଲେ। ବୌଦ୍ଧ ଗୁରୁ ପଦ୍ମସମ୍ଭବ ଉଦୟଗିରି ମହାବିହାର ବୌଦ୍ଧ ପ୍ରସ୍ତରେ ତପସ୍ୟା କରି ମହାସମାଧିସ୍ଥ ହୋଇଥିଲେ ବୋଲି ଗବେଷଣାରୁ ଜଣାପଡ଼ିଥିଲା। ଏହାପରେ ଗୁରୁ ପଦ୍ମସମ୍ଭବକୁ ଓଡ଼ିଶାବାସୀଙ୍କ ନିକଟରେ ଅଧିକ ପରିଚିତ କରାଇବା ଲକ୍ଷ୍ୟରେ ଏହି ମହାସମାବେଶ ଆୟୋଜିତ ହୋଇଥିଲା। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ବିଶ୍ୱ ପ୍ରସିଦ୍ଧ ବୌଦ୍ଧ ମହାବିହାର ଉଦୟଗିରିଠାରେ ଗତ 12 ତାରିଖରୁ ଆରମ୍ଭ ହୋଇଥିବା ଗୁରୁ ପଦ୍ମସମ୍ଭବ ଅନ୍ତର୍ଜାତୀୟ ବୌଦ୍ଧ ସମ୍ମିଳନୀ ଉଦଯାପିତ ହୋଇଯାଇଛି। ଏଥିରେ ସମୂହ ପ୍ରାର୍ଥନା ସଭାରେ 17ଟି ଦେଶରୁ 1500ରୁ ଅଧିକ ବୌଦ୍ଧ ଗୁରୁ, ବୌଦ୍ଧ ଭିକ୍ଷୁ ଯୋଗ ଦେଇଥିଲେ। ଶାନ୍ତି ଶୃଙ୍ଖଳାରେ ମହାସମାବେଶ ଶେଷ ହୋଇଥିବାରୁ ଓଡ଼ିଶାବାସୀ ଯାଜପୁର ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଇଥିଲେ। ବୌଦ୍ଧ ଗୁରୁ ପଦ୍ମସମ୍ଭବ ଉଦୟଗିରି ମହାବିହାର ବୌଦ୍ଧ ପ୍ରସ୍ତରେ ତପସ୍ୟା କରି ମହାସମାଧିସ୍ଥ ହୋଇଥିଲେ ବୋଲି ଗବେଷଣାରୁ ଜଣାପଡ଼ିଥିଲା। ଏହାପରେ ଗୁରୁ ପଦ୍ମସମ୍ଭବକୁ ଓଡ଼ିଶାବାସୀଙ୍କ ନିକଟରେ ଅଧିକ ପରିଚିତ କରାଇବା ଲକ୍ଷ୍ୟରେ ଏହି ମହାସମାବେଶ ଆୟୋଜିତ ହୋଇଥିଲା।